ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ ହେଲା ପରେ ଏବେ ଲମ୍ବିଛି ଲୋକଙ୍କ ଲମ୍ବା ଲାଇନ୍। ଖଲିକୋଟ ନିକଟ ଗୁଡ଼ାପଲ୍ଲୀ ଚେକ୍ ଗେଟ୍ ନିକଟରେ ଲୋକେ ଭୁବନେଶ୍ୱର ଆସିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏପରିକି କିଛି ଆମ୍ବୁଲାନ୍ସ ବି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଅଟୋ, ବାଇକ୍ ସମେତ ବହୁ ଲୋକ ରାସ୍ତାରେ ଅଟକି ରହିଛନ୍ତି। ପୋଲିସର କଡ଼ା ଯାଞ୍ଚ କରାଯାଉଥିବା ବେଳେ ଏନ୍ଏଚ୍ରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ ହେବା ପରେ କେବଳ ସିଡିଏମ୍ଓଙ୍କ ଅନୁମତି ଥିବା ରୋଗୀ ଓ ଲୋକଙ୍କୁ ଯିବାକୁ ଅନୁମତି ଥିବା ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ପୁରାପୁରି ସୂଚନା ଏ ସମ୍ପର୍କରେ କ'ଣ ରହିଛି?
ନିଶ୍ଚିତ ଭାବେ ସୁପ୍ରିୟା କହିପାରିବା, ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଆଜି ସକାଳୁ ସକାଳୁ ଟ୍ୱିଟ୍ ଯୋଗେ ଯାହା ସୂଚନା ଦେଇଛନ୍ତି, ଖୋର୍ଦ୍ଧା ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ବର୍ଡରକୁ ସିଲ୍ କରାଯାଇଛି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ସକାଳୁ ସକାଳୁ ଗଞ୍ଜାମ ଏସପି ଆଉ ଆଡିସନାଲ ଏସପି, ଯୋଉ ଡିଏସପି, ସମସ୍ତ ଥାନା ଅଧିକାରୀ, ସ୍ଥାନୀୟ ଥାନା ଅଧିକାରୀ, ଏସଡିପିଓ ଛତ୍ରପୁର ସମେତ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଆଉ ସମ୍ପୂର୍ଣ୍ଣ କଡ଼ାକଡ଼ି ଯାଞ୍ଚ ମଧ୍ୟ ଚାଲିଛି। ଯୋଉମାନେ ବି ଖୋର୍ଦ୍ଧା ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। ଆଉ ଯୋଉମାନେ ହିଁ ବିଭାଗୀୟ ଅଧିକାରୀ, ଯୋଉମାନେ ସରକାରୀ କର୍ମଚାରୀ, ସେମାନଙ୍କର ଜିଲ୍ଲା ବିଭାଗୀୟ ଅଧିକାରୀ ବା ଜିଲ୍ଲା ଅଫିସର ଯୋଉମାନେ ପରମିଶନ ଦେବେ ଗଞ୍ଜାମ ଏସପି କୁ, ସେମାନଙ୍କୁ ହିଁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଅନ୍ୟପଟେ ଯଦି କହିବା, ଗଞ୍ଜାମ ଜିଲ୍ଲାରୁ ଯୋଉମାନେ ଭୁବନେଶ୍ୱର ଯାଉଛନ୍ତି ବା ନିଜ ନିକଟସ୍ଥ କର୍ମକ୍ଷେତ୍ରକୁ ଯାଉଛନ୍ତି ସେମାନଙ୍କୁ ବି ପରମିଶନ ଦିଆଯାଉନି। ଏବଂ ଯାହା ଆମେ ଦେଖିବାକୁ ପାଇଥିଲୁ ଯେ କିଛି ପେସେଣ୍ଟ ମଧ୍ୟ ଥିଲେ, ଜରୁରୀ ସ୍ଥିତିରେ ସେମାନେ ପେସେଣ୍ଟ ମଧ୍ୟ ଯାଉଥିଲେ ଭୁବନେଶ୍ୱରକୁ ଏବଂ ସେମାନଙ୍କୁ କୁହାଗଲା ଯେ ଯୋଉମାନେ ସିଡିଏମଙ୍କର ଅନୁମତି ଆଣିଛନ୍ତି ସେମାନଙ୍କୁ ହିଁ ଛାଡାଯାଉଛି ଭୁବନେଶ୍ୱରରୁ, ଆଉ କହୁନି କାହାରିକି ଛାଡାଯିବ ନାହିଁ ବୋଲି ନିଜେ ଏସପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଯଦି କହିବା, ସମ୍ପୂର୍ଣ୍ଣ କଟକଣା ମଧ୍ୟ ଜାରି କରାଯାଇଛି, କାହାରିକି ମଧ୍ୟ ଛାଡାଯାଉନଥିବା। ଆଉ ଯଦି କହିବା, ପଛକୁ ପଛକୁ ଅନେକ ଗାଡି ମଧ୍ୟ ଖୋର୍ଦ୍ଧାରୁ ଯୋଉମାନେ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ଅନେକ ଗାଡି ମଟର, ସାଇକେଲ, ଅଟୋ ମଧ୍ୟ, ରିକ୍ସା ମଧ୍ୟ ଅଟକ ରହିଛି। ଏବଂ ଯଦି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଯାଉଛନ୍ତି ଯୋଉମାନେ ଖୋର୍ଦ୍ଧା ଜିଲ୍ଲାକୁ, ସେମାନଙ୍କୁ ମଧ୍ୟ ପଛକୁ ପଛ ଅଟୋ ରଖିଛି, ଶହ ଶହ ଗାଡି ମଧ୍ୟ ଅଟୋ ରହିଛି। ଅନ୍ୟପଟେ ଯୋଉମାନେ ନିରାଶ ହଉଛନ୍ତି, ଯୋଉମାନଙ୍କୁ ଛଡା ଯାଉନାହିଁ, ସେମାନେ ଫେରି ଯାଉଛନ୍ତି।
ଗଞ୍ଜାମ ବର୍ଡରରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ ସିଲୁ ବିଶ୍ୱାଳ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।